ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinood family vlog. ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ବହୁତ ହି ଜରୁରୀ ମୋଟିଭେସନ୍ ପାଇଁକା। ତ ଭିଡ଼ିଓରେ ବହୁତ ବହୁତ ପରିଶ୍ରମ ଲାଗେ ଆଉ ସ୍ପେଶାଲି ମୋତେ ଏଇ ସମୟରେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣୁଛି, ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ଯଦି ଆପଣମାନଙ୍କୁ ମୋଟିଭେଟ୍ ବା ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା, ମାନେ ଗୁଡ଼୍ ଇଭିନିଂ ଏବେ। ତ ସନ୍ଧ୍ୟାବେଳେ ମୁଁ ବହୁତ ସାରା କପଡ଼ା କଚାକୁଚି କରୁଛି। ଦେଖନ୍ତୁ, ଚେୟାରରେ ଆଗ ମୁଁ କପଡ଼ା କାଚିକିରି, କୁହୁର ଏଠି କିଛି କପଡ଼ା କାଚି କୁଚି ଥୋଇ ଦେଇଛି, ଚେୟାରରେ ଥୋଇଛି। ଆପଣମାନେ ଦେଖିପାରୁଥିବେ, ଯୁଗାଡ଼ କରିଛି। ବାଲ୍ଟି ଆଉ ଗୋଟେ ସେପଟରେ ଅଛି। ତ ଏଇ ରୁମ୍ରେ ଚେୟାର ଥିଲା, ତ ସେଇ ଚେୟାରରେ ମୁଁ ସବୁ କପଡ଼ା ରଖୁଛି, ଚୁପୁଡ଼ି ଚାପୁଡ଼ିକି ରଖୁଛି। ତ ଫାଷ୍ଟ ମୁଁ ଆଗ ବୋଉର ଲୁଗା ସକାଳୁ ପଡ଼ିଥିଲା। ସକାଳୁ ପଡ଼ୁଛି କାହିଁକିନା ସକାଳୁ ପାଣି ହେଉନି। ପାଣି ଯଦି ବି ହେଉଛି, ସେତେବେଳେ ସଫା କରିହେବନି, କାହିଁକିନା ପାଣି କାଳେ ସରିଯିବ। ରୋଷେଇ ପଟା ଥାଏ, ଏତେ ଲୋକ ଆମେ ଏବେ ହେଇଗଲୁଣୁ, ରେଣ୍ଟେଡ଼ ହାଉସ୍, କେମିତି କ'ଣ ଚଳିବା, ତାକୁ ମ୍ୟାନେଜ୍ କରିକି ଚଳିବାକୁ ପଡ଼େ। ତ ସେଇ ହିସାବରେ ହିଁ ମୁଁ ଚଳୁଛି, ନହେଲେ ତ ବହୁତ ସାରା ପ୍ରୋବ୍ଲେମ୍ ହେଇଯାନ୍ତା। ଏତେ ଯେଉଁ ଶାନ୍ତିରେ ହସ ଖୁସିରେ ଚଳୁଛୁ, କିଛି ପ୍ରୋବ୍ଲେମ୍ ହେଉନି ରେଣ୍ଟେଡ଼ ହାଉସ୍ରେ ମଧ୍ୟ, ତ ସେହାର ବହୁତ ମାନେ ମ୍ୟାନେଜ୍ କରିବାକୁ ପଡ଼େ। ସେମିତି ନାହିଁ ଯେ ଯେମିତି ସେମିତି କରିଦେବୁ। ତ ଆଗ ବୋଉର ଲୁଗା କାଚିକିରି ବାଲକୋନିରେ ପକାଇ ଦେଇକି ଯାଇଥିଲି। ତାପରେ ଯାଇକିନା କୁହୁର କାଚିଲି, ତାପରେ ଯାଇକିନା ମୋର କାଚିଲି। ସେସବୁ ପୁଣି ସନ୍ଧ୍ୟାରେ। ସନ୍ଧ୍ୟାବେଳେ ତ ମୁଁ କପଡ଼ା ହାତରେ କାଚେ ନା, ହାତରେ କାଚିବା ବି ସବୁ ବନ୍ଦ ବାନ୍ଦ ଥିଲା ସବୁ। ଏଇ ଘରେ ପୁଣି ଷ୍ଟାର୍ଟ ହେଲା। ସେ ଘରେ କଚା ହେଉଥିଲା, କିନ୍ତୁ ବହୁତ ରେୟାର ଆପାର୍ଟମେଣ୍ଟରେ ଥିଲାବେଳେ। କିନ୍ତୁ ଏ ଘରେ ଚାଲିଛି ହାତରେ। ମୁଁ ବାଲ୍ଟି ବାଲ୍ଟି କପଡ଼ା ପ୍ରାୟ ଦିନ କାଚିକି ଶୁଖାଉଛି। ତ ବାହାରେ ବେଡ଼ସିଟ୍ ଶୁଖେଇଲି, ସେ ବେଡ଼ସିଟ୍ଟା ଆଣିଲି। ତାପରେ ଏବେ ସବୁ ଶୁଖାଶୁଖି କରିବି। ସନ୍ଧ୍ୟାବେଳେ ମୁଁ କାମ ଲାଗିଛି ସନ୍ଧ୍ୟାବେଳେ। ଆଉ ଆପଣମାନଙ୍କୁ କୁହୁର ବାର୍ଥଡ଼େ ପାଇଁ ସବୁ ସପିଂ ସବୁ ସରିନି, କିନ୍ତୁ ଡ୍ରେସ୍ ପଟା ସପିଂ ସରିବା ଉପରେ। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ପ୍ଲିଜ୍ ଆପଣମାନେ ୱେଟ୍ କରିଥାନ୍ତୁ। ତ ମୁଁ ଏଇନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିଲି। ବହୁତ ଜୋରେ ଗରମ, ଦିନ ଯାକର ରୋଷେଇ ଆଉ ମାନେ ପୁରା ପ୍ରବଳ କାମ, ସମସ୍ତଙ୍କୁ ଖାଇବା ଖବର ବୁଝିବା, ଆପଣମାନେ ବୁଝିପାରୁଥିବେ। ସେଇ ଭିତରେ ବି ବ୍ଲଗ୍ ଆସୁଛି। ତ ଆପଣମାନେ ଯେମିତି ପଚାରିଲେ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ତ ଏଇଟା ହେଉଛି ମୋର ଲୋଟସ୍ର ପ୍ରଫେସନାଲ୍ ହ୍ୱାଇଟେନିଂ ବ୍ରାଇଟେନିଂ କ୍ରିମ୍ଟା। ତ ଏଇ କ୍ରିମ୍ଟା ମୁଁ ଏବେ ୟୁଜ୍ କରୁଛି। ଆଉ ଆ ଭିତରେ ନା ପିମ୍ପୁଲ୍ ମୁହଁରେ ମାନେ ଦୁଇ ଚାରିଟା ପିମ୍ପୁଲ୍ ହେଇସାରିଲାଣି। ତ ଆଉ ଥରେ ଧୋଇ ଧାଇ ହେଇକିରି ମୁଁ କ୍ରିମ୍ ଲଗେଇ ଦେଉଛି। କ୍ରିମ୍ ଏମିତି ଲଗେଇଲେ ମାନେ ମୋ ଝିଅ ସହିତ ଖେଳେ ଆଉ ଭଲ ଲାଗେ ମୋତେ।
ତୋର କୋଳି ମିଳିଥିଲା? ଦେଖା, ଗୁରୁ ପାନ ଦେଖେଇ ଦେ, ଦେଖେଇ ଦେ। ଫଟାଫଟ ତୁ। ପିକ୍ଚର ହେଇଛି, ତଥାପି ଖାଇବେ। ଦେଖୁଛୁ, ଦେଖୁଛୁ କେତେ ଭୟାନକ। ବିସ୍କୁଟ ଆଣିକିଆ। କ'ଣ କହିଲେ ଗୁଲି ଦିଦି? ବେଶୀ ଡାଉଟ୍ ପଚାରୁଛ।
ତ ଆଜି ମୁଁ ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି, କ'ଣ କ'ଣ କରେ ଗେଷ୍ଟ ଥିଲାବେଳେ, ଏମିତିକି ପେସେଣ୍ଟସ୍ ମାନେ ବାପା ମା' ଥିଲାବେଳେ, ତାଙ୍କ ଦେହ ଖରାପ ବେଳେ କେମିତି କ'ଣ ସନ୍ଧ୍ୟାବେଳେ ଚାଲେ, ଖାଇବା ପିଇବା କି ଯାହା ବି କିଛି। ମୁଁ ଆଜି ସବୁ କିଛି ତ ସେୟାର କରିପାରୁନି, କାହିଁକି ମୁଁ ମର୍ଣ୍ଣିଂରୁ ଡେ ସିଫ୍ଟ ଡେର ବ୍ଲଗ୍ କଲେ ଇଭିନିଂର ବ୍ଲଗ୍ କରି ହୁଏନି। ତ ଏଇଠି ବର୍ଷା କହିଲେ, ମୁଁ ତୁ ଆଉ ଚା ଭଲ କରୁନୁ, ଚା ଖାଲି ଅଦାର ସ୍ମେଲ୍ ଆସୁଛି, ବହୁତ ସାରା ଅଦା ଦେଇଦେଉଛୁ, ଏହା କହୁଥିଲେ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଇଭିନିଂ ରୁଟିନ୍ଟା ସେୟାର କରୁଛି, ଇଭିନିଂରେ କେମିତି କ'ଣ ଏବେ ଚାଲିଛି, ଏବେ ମାନେ କରେଣ୍ଟ ଅପଡ଼େଟ୍ଟା ଦେଲି। ମାନେ ଯେମିତିକି ଇଭିନିଂରେ କଚାକଚି ମୁଁ ସବୁଦିନ କରୁଛି। ଆଜି ଭାବିଲି ଟିକେ ବ୍ଲଗ୍ କରିଦେବି, ଯେହେତୁ ବର୍ଷା କୁହୁ ଏଇଠି ଫ୍ରି ଥିଲେ ଆଜି, ତ ମୁଁ କହିଲି ମୋର ଟିକେ ବ୍ଲଗ୍ କରିଦିଅ। ତ ଏ ଭିତରେ ଦେଇ ଆସିଗଲା। ତ ଆମେ ଏଇ ଗୋଟେ ରୁମ୍ରେ ବସିକି ସମସ୍ତେ ସନ୍ଧ୍ୟାବେଳଟା ଯାହା ହେଲେ ଚା ଖାଇବା ପିଇବା ମଜାମସ୍ତି, ସନ୍ଧ୍ୟାବେଳଟା ଯାହା ହେଲେ ବି ଆମର ରିଲାକ୍ସ ଟାଇମ୍। ସେ ଯାହା ବି ହେଇଥାଉ, 2 ଘଣ୍ଟା ଆମେ ସନ୍ଧ୍ୟାବେଳେ ସମସ୍ତେ ଗୋଟେ ରୁମ୍ରେ ବସିବୁ, ଚା ଜଳଖିଆ ଖାଇବୁ, ପ୍ଲସ୍ ଗପସପ ହେବୁ, ଖେଳିବୁ କି ପିଲା ପାଠ ପଢ଼ା କି ଯାହା ଆର୍ଟ, ଡ୍ରଇଂ, ସିଲେଇ ପଟା ଯାହା ବି ସବୁ ଗୋଟେ ଜାଗାରେ ବସିକିରି ଆମେ କରୁ। ତ ସେଇଟା ଆମର ଭଲ, ମାନେ ସବୁଠୁ ଭଲ ସମୟଟା। ଆଉ ତାପରେ ଯିଏ ଯାହା ରୋଷେଇବାସ କରିବୁ, ପିଲାଙ୍କୁ ଆଉ ଟିକେ ପଢ଼ିବାକୁ ସମୟ ଦେବୁ, ତାପରେ ଆମେ ରୋଷେଇ କରିବାକୁ ଯିବୁ।
ପାଇଁ କାଟିନୁ? ହାଁ? କ'ଣ ପାଇଁ କାଟିନୁ ବା?
ତ ଏଇ ଟାଇପ୍ର ହିଁ ସନ୍ଧ୍ୟାବେଳେ ଚାଲେ।
କେମ୍ପିବୁ ତ ଏଇନେ ଭଲସେ।
ଗେଷ୍ଟ ଥିଲେ ବି ଆମର ଏମିତି ଆମେ ସମସ୍ତେ ଗୋଟେ ଜାଗାରେ ସନ୍ଧ୍ୟାବେଳେ ବସିବୁ।
କେତେଟା ଖାଇବୁ କହିଲୁ? ଗୋଟିଏ?
ବୋଉ ଏଇଠି ଗଡ଼ୁଥାଏ, ପ୍ଲସ୍ ମଝିରେ ମଝିରେ ଟିକେ ଟିକେ କଥାବାର୍ତ୍ତା ହେଉଥାଏ।
ମତେ ଲାଗୁନି ତ ତୋ ଚେହେରାରୁ ଗୋଟିଏ ଖାଇବୁ ବୋଲି।
ଆଉ ନହେଲେ ସେ ସେମିତି ଶୋଇଛି, ବେଳେବେଳେ ଶୋଇପଡ଼ୁଛି, ବେଳେବେଳେ ଉଠି କ'ଣ ଏଇଆ ହେଲା, ସେୟା ହେଲା।
ତୋ ଯୋଉ ଢୋଲଟା ପଶି ଯାଇଛି, ତୁ ଭୁବନେଶ୍ୱର ଆଇଲେ ସେ ଢୋଲଟା ତୋର ବାହାରେ। ନା ନାଇଁ? ଢୋଲଟା ଏଇଠି ବାହାର କରିବା ପାଇଁ ଆଇଛୁ। ଦିନ ଯାକ ଗୋଟେ ବୋଲ କରୁନି, କହିଲା ମୋ ବୋଉର ମୁଁ ଆଜି କମ୍ ଖାଇଛୁ।
ଏମିତି ଏମିତି ମଝିରେ ମଝିରେ ବୋଉ ବାହାରୁଛି। ତ ବାବୁ ସମସ୍ତଙ୍କ ଗୋଡ଼କୁ ବସି ଜବରଦସ୍ତି ସୁଟିଂ କରୁଥାଏ, ମୁଁ ଦେଖେଇବି ତମମାନଙ୍କ ଗୋଡ଼।
ସେ ଆଜି କମ୍ ଖାଇଛି ହିସାବ କରେ କିଛି। ସକାଳେ ପଖାଳ ଭାତ, ଆଳୁ ଚକଟା, ଟମାଟୋ ପାଗ ଖାଇଲୁ।
ମୁଁ କହିଲି ମୋ କାଳିଆ ଗୋଡ଼ ଦେଖାନି। ତ ସେ ଦେଖାଉଥାଏ ମୋ ଗୋଡ଼ ପ୍ଲସ୍ ଦେଇ ଗୋଡ଼ ଯାଇକିନା।
ଆଉ ତାପରେ ଖରାବେଳେ ଖାଇଲୁ।
ତ ଦେଇ ସେତେବେଳେ ଆସିକି କ'ଣ ମୋ ଗୋଡ଼ ଦେଖେଇବୁ, ତ ତା ଗୋଡ଼କୁ ଚାଲିଛି ଆମର ଚକଟା ଚକଟି ମଜାମସ୍ତି।
କହିଲୁ ବୋଉର ସେବା କରିବା ପାଇଁ ତୁ ଆଇଛୁ, ସବୁ କୁଆଡ଼େ କରିପକେଇବୁ। କ'ଣଟା କରୁଛୁ? ଆମେ କରି କରିକି ଯାଉଛୁ ତ ଦିନ। ବାପା।
ଆମେ ସବୁ କରୁଛୁ। ତୁ ତ ୟା ଭିତରେ ବସି ଗପସପ, ଖଟି, ଚା ପିଇବା ଭିତରେ ମୁଁ ଟିକେ ସଜବାଜ, କ୍ରିମ୍, ପାଉଡ଼ର, ବିନ୍ଦି ଭଲସେ ସବୁ ଲଗାଲଗି ଟିକେ କରିଦେଲି। ଯାହା ହେଲେ ବି ଟିକେ ଫ୍ରେଶ୍ ନହେଲେ ଭଲ ଲାଗିବନି। ଟିକେ ଭଲସେ ସିନ୍ଦୁର ଲଗେଇ ନେଲି ଆଉ ଟିକେ ଭଲସେ ବିନ୍ଦି ଲଗେଇ ନେଲି। ମୋତେ ଏମିତି ବିନ୍ଦି ତଳେ ଷ୍ଟୋନ୍ ବିନ୍ଦି ଲଗେଇଲେ ମୋତେ ବହୁତ ହି ଭଲ ଲାଗେ। ଗୋଟେ ବିନ୍ଦି ଥିବ, ଯିଏ ବି କହନ୍ତି ତୁମେ କ'ଣ ସାଉଥ୍ କି, ତୁମେ କ'ଣ ତେଲୁଗୁ କି, କିନ୍ତୁ ଯାହା ଯିଏ କହନ୍ତୁ, ମୋତେ କିନ୍ତୁ ଏମିତି ବିନ୍ଦି ଲଗେଇବାଟା ବହୁତ ହି ପସନ୍ଦ। ତ ଏମିତି ଗୋଟେ ବିନ୍ଦି ଉପରେ ଦେଇକି ତଳେ ଲଗେଇଦେଲି। ତ ଆମର ଏଠି ଖଟି ଚାଲିବ। ତ ଏଇ ଷ୍ଟୋନ୍ ବିନ୍ଦିରେ ଲଗେଇଛି, ମାନେ ଏଇ ଷ୍ଟୋନ୍ ବିନ୍ଦିର ଚାରିପଟେ ଗୋଲ୍ଡେନ୍ ଗୋଲ୍ଡେନ୍ ବି ଅଛି, ଦେଖାଯାଉନି ଭଲସେ। ତ ଆମର ଏଠି ଧୁମ୍ ସାରା ଖଟି ଚାଲିଛି। ଖଟି ଖଟି ଆଉ ମିଟିଂ କହିବାକୁ ଗଲେ କହିବ ପୁରା ସଂଘବଦ୍ଧ ମିଟିଂ ଆମର ଏଠି ଚାଲିଛି। କାହିଁକିନା ଏଠି ଆଉ କ'ଣ କହିବି, ବ୍ଲଗ୍ରେ କହିଲେ କ'ଣ, ଏଠି ଜଣେ ମାନେ ଏମିତି ମଟର ଆମେ ଲଗେଇଲେ ସେ ବନ୍ଦ କରିଦେଉଛନ୍ତି 10 ମିନିଟ୍ 15 ମିନିଟ୍, ଯେଉଁଥିପାଇଁ କି ଆମେ ବହୁତ ହଇରାଣ ହେଉଛୁ। ଆମେ ହିଁ ବହୁତ ହଇରାଣ ହେଉଛୁ। ଆମର ଫ୍ୟାମିଲି ଘର, ଆଉ ବାକି ଛୋଟ ଛୋଟ ଫ୍ୟାମିଲି ଥିବେ କି କ'ଣ, ଆମେ ତ ଆସିଛୁ ନୂଆ, ଆମେ ଏଯାଏ କିଛି ଜାଣିନୁ ଏଠି କେମିତି କେମିତି କ'ଣ। ତ ଆମର ଘରେ ବି ଗୋଟେ ପେସେଣ୍ଟ ଲୋକ ଅଛନ୍ତି। ମଟର ବନ୍ଦ କଲେ କାହାକୁ କେତେବେଳେ ଲାଟ୍ରିନ୍ ଲାଗିବ, ଟଏଲେଟ୍ ଲାଗିବ, କ'ଣ ହେବ ଅସୁବିଧା। ତ ମୁଁ ଟିକେ ବାବୁକୁ ଡାକୁଥିଲି, ବାବୁ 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 ଆସେ ବୋଲି। ତ ୟା ଭିତରେ ମାନେ ପିମ୍ପଲ୍ ତିନି ଚାରିଟା ବି ଉଠି ଯାଇଛି। ତ ମୁଁ ସଜବାଜ ହେଇଛି ବୋଲି ଭଲସେ ବେଶୀ ଦେଖି ହେଉଥିଲି। ଏଇଠି ସାମ୍ନାରେ ମିରର୍, ସଜବାଜ, ତା ସହିତ ଗପସପ, ମଜା ମସ୍ତି, ମାନେ ଆଜି ସେ ସନ୍ଧ୍ୟାଟା ପୁରା ଢେର ସାରା ମଜା ମସ୍ତି ଥିଲା।
ତାପରେ ମୁଡ଼ ହେଲା ଯେ ମାନେ ଆଜି ଜିନିଷପଟା ଟିକେ ଖେଳି ଖେଳି, ମାନେ ଏଇ ଘରକୁ ଆସିବା ଦିନଠାରୁ ମୁଁ ଆପଣମାନଙ୍କୁ ଯେମିତି କହିଛି ନା, ବହୁତ ବ୍ୟସ୍ତରେ ଦିନ ଯାଉଛି। ଆପଣମାନେ ତ ନିଜ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଚିନୁ ନୁହେଁ ଯେ କେଉଁଟା ବଢ଼େଇ ଚଢ଼େଇ କହିବାର ଚିନୁର ଜମା ଅଭ୍ୟାସ ନାହିଁ। ତ ଦେଖିପାରୁଥିବେ ନେଲ୍ ପଲିସ୍ ଏତେ ସାରା, କିନ୍ତୁ ହାତରେ ନେଲ୍ ପଲିସ୍, ଗୋଡ଼ରେ ନେଲ୍ ପଲିସ୍ ଲଗେଇବାକୁ ସମୟ ନାହିଁ, ନା ଛଡ଼େଇ ରିମୁଭିଂ କରିବାକୁ ସମୟ, ନା ଲଗେଇବାକୁ ବି ସମୟ, କିନ୍ତୁ ଘରେ ନେଲ୍ ପଲିସ୍ ଗଦେ ସାରା। ତ ସେଇଟା ଦେଖୁଥିଲି, ମୁଁ ନିଜେ ଦେଖୁଥିଲି, ମୁଁ ଆପଣମାନଙ୍କୁ ଦେଖେଇଲି ପଛରେ, ମୁଁ ନିଜେ ଦେଖୁଥିଲି, ଆରେ ନେଲ୍ ପଲିସ୍ ଗଦେ ସାରା କିନ୍ତୁ ଲଗା ହେଉନି। ଆଉ ଲିପଷ୍ଟିକ୍ ବି ଟିକେ ଆଜି ଲଗେଇବାକୁ ଇଚ୍ଛା ହେଲା, ଯେହେତୁ ସମସ୍ତେ ଏଠି ବସିଥିଲୁ, ତ ଭାବିଲି ଲଗେଇ ନେବି ଟିକେ ଲିପଷ୍ଟିକ୍। ଆର ଲିପଷ୍ଟିକ୍ ଦେଖି ଯେଉଁଟା, ସେଇଟା ହେଉଛି ମାନେ ପୁରା ସ୍କିନ୍ କଲର୍, ସେଇଟା ହେଲା ବର୍ଷା ଆଉ କୁହୁ ପାଇଁକା। ଏଇଟା ହେଲେ ମୋତେ ଯେଉଁ ସୋନାଲି ମମଙ୍କର ଫ୍ରେଣ୍ଡ, ଆଉ ସେଇ ସୋନାଲି ମୋତେ ଏଇ ଲିପଷ୍ଟିକ୍ ଦେଇଥିଲେ। ଦେଖନ୍ତୁ, ଲଗେଇଲି ଏଇଟା, କିନ୍ତୁ ଲଗେଇଲା ପରେ ଭଲ ଲାଗିଲାନି, କାହିଁକିନା ସେଇଟା ହିଁ
ମାମୁଁ।
ଅମୁଲଟା ନଷ୍ଟ ହେଇଗଲା ରେ। ବାବା, ଏଇ କ୍ଲିପଟା ନେଇଗଲୁ।
ଏ କଣ ହଉଛି? ମାଲପୁଆ ପାଇଁ ରେଡି କରୁଛ ନା କଦଳୀ ଏଇଠି ଖାଉଛ?
ଏପଟେ ମୁହଁ ଦେଖା କେମିତି ଖାଇଯାଉଛି। ସେଇଠି ଥାଉ, ସେଇଠି ଥାଉ ଚରେ।
କେଜାଣି।
କୁକୁଡ଼ା କୁକୁଡ଼ା ଗଲା କୁକୁଡ଼ା।
କୁକୁଡ଼ା! Wow, beautiful. Beautiful. I'm so beautiful. ଗନ୍ଧ ଗନ୍ଧ ଗନ୍ଧ।
କୁକୁଡ଼ା।
ଏଇଠି ପାଖରେ କୁକୁଡ଼ା ସେଠି ଫୋପାଡ଼ି।
ସେ ଗୋଟେ ଏକାଥରେ ଆସି କୋଉ ବୋଲ ପଟ ପଟ ଶୁଣିବ, ପଟ ପଟ ଶୁଣିବ ଡାକିଲେ ଗୋଟେ। ବୋଉ ତତେ ଏଇନେ ଯାଛାତା କହିଥାନ୍ତା, ଦେଖିଲା କ୍ୟାମେରା ଅନ୍ ହେଇଛି, ବୋଉ ଚୁପ୍ ହେଇଗଲା ନା। ବାବା, ଏଇ ଫ୍ୟାନ୍ ବନ୍ଦ, ଶୀତ ଲାଗୁଛି, ଶୀତ ଲାଗୁଛି, ଫ୍ୟାନ୍ ବନ୍ଦ କର ବାବା ଭାଇ। ତୁ ତୋର ଯା ବାଲକୁନିରେ ବସିବୁ, ତତେ ଶୀତ ଗରମ ଲାଗୁଛି, ତା ବାଲକୁନିରେ ବସିବୁ, ବାଲକୁନିରେ ବସିବୁ ଯା। ଯେତେ ଖାଇକିରି ସେ ପେଟଟା ଖାଲି ମାନେ ରଖିଥା ମାଦଳ ପରିକା। ପୁଣି ସେଠି କ'ଣ କରୁଛୁ?
ରେସିପି ଭଉଣୀ, ଆପଣ କଣ କରୁଛନ୍ତି? ଆଉ ରେସିପି କଣ କଣ ମାନେ ଡିଟେଲରେ କହିବେ। ହଁ, ଆମେ ହଉଛି ଟେଷ୍ଟ ଅଫ୍ ମାଲପୁଆ। ଆମେ ଲାଷ୍ଟ କରିଥିଲୁ ଫାର୍ଷ୍ଟରେ ଲକଡାଉନ ହଉଥିଲା ଆମ ପୁରୁଣା ଘରେ, ନାଇଁ, ପୁରୁଣା ଘରେ। ଆଉ ତାପରେ ମାଲପୁଆ ହେଇନି। ଆମର କୁୟୁଟି ପିଉଥିଲା, ଆମ କୁଟି ପିଉଥିଲା। ସେ ଯୋଉ ଯାଇଥିଲା ପୂର୍ବରୁ, ମାମୁଁ ଛଡ଼େଇଛି କଦଳୀ। କଦଳୀକୁ ଚକଡ଼ା ହେଲା। କଦଳୀକୁ ଚକଡ଼ା ହେଇକି ସେଥିରେ କ୍ଷୀର ଦିଆହବ, ମଇଦା ଦିଆହବ, ପାନ ମଧୁରୀ ଭଜା ହେଇଛି, ସେଥିରେ ପଡ଼ିବ, ଆଉ ଟିକେ ଚିନି ପଡ଼ିବ, ଚିନି ପଡ଼ିବ, ମଇଦା ପଡ଼ିବ ଆଉ କ୍ଷୀର ପଡ଼ିବ, ତାପରେ ଛଣା ହବ। ଆଉ ଜାଣିଛୁ, ତୁ ତ ଜାଣିଛୁ। ଖାଇବେ କୋଉ ଆଣ୍ଟି, ଅଙ୍କଲ, ଦିଦି, ଭାଇ ଖାଇବେ, ଡାକି ଦିଅନ୍ତୁ।
ଖାଇବେ, ତମେ ତ ଖାଇପାରିବନି, କାହିଁକିନା ଫୋନ୍ ତ ବାହାରିକି ଆସିପାରିବନି। ଆମେ ତ ଏତେ ସବୁ ଖାଇପାରିବୁନି, କରିପାରିବୁନି ନା। ଖାଇ ଦେଖିକି ମାନେ କହିଦିଅ କେମିତି ଲାଗୁଛି। ଦେଖିକି ଛଣା ହେଲେ କହିବେ ନା, ଏବେ କହିପାରିବେ କ'ଣ? ହଁ।
ଆଇକି ଡାକି ରୋଷେଇ କରିଦେବ ଯାଇକି।
I ଆଇଲ, ମାଲପୁଆ ରୋଷେଇ କରିଦେବା।
ମାଲପୁଆ ଆଉ ରୁଟି ଆଉ ସାଣ୍ଡୱିଚ କରିଦେବ। ନେଇଯା, ତାକୁ ରୋଷେଇ କରି ଠିଆ କରିଦେବୁ।
ଆଚ୍ଛା, ଆମର ମାନେ ତମର ସବୁଠାରୁ ବଡ଼ ଝିଅ କରୁଛନ୍ ରୋଷେଇ। ମାମା, ଟିକେ ମୁଣ୍ଡ ଉଠା।
ଆଇ ତ କରିବ ପୁଣି।
ଓଇ ଓଇ ଓଇ, ଛୁଞ୍ଚି ଉଠାବା, ଛୁଞ୍ଚି ଉଠାବା। ନାଇଁ, ମୁଁ ଉଠେଇଦେବି।
ହଁ, ଆଇ ଯା ରୋଷେଇ କରିବୁ।
ଆଇଲା, ରୋଷେଇ କରିବ, ଆସ।
ଗାଁ ରୋଷେଇ କରି ଖାଇବାକୁ ଦଉଛୁ, ଆମକୁ ତ କେତେବେଳେ ଆଇଲେ ରୋଷେଇ କରି ଖାଇବାକୁ ଦଉନୁ।
ଠିକ ଠିକ। ତମ ପୁଅ ଗଲା କୁଆଡ଼େ?
ସନ୍ତୁଳା।
ତମ ପୁଅ
ଯାହା ଟିକେ ପୋଇ ସନ୍ତୁଳା କରିବୁ ଆଉ ଟିକେ ଭାତ, ଆଉ ବେଶୀ ନୁହଁ, ଯା।
ସେ ଏପଟା ଯିବେ ବୋଧେ।
ତାର ଆଇର ଫେଭରେଟ୍ ହେଉଛି ପୋଇ ସନ୍ତୁଳା। ଆଇ କରିବ।
ପୋଇ ସନ୍ତୁଳା।
ପୋଇ ସନ୍ତୁଳା। ବାଟଣ ଫାଟଣ ତାର କିଛି ପସନ୍ଦ ନୁହେଁ। ସବୁବେଳେ ଛେଚା ହବ ଆଉ କୁଟା ହବ। ବୋଉରା ଯେତେବେଳେ ଆମର ଅଫିସ୍ କ୍ୱାର୍ଟରରେ ଥିଲେ, ଆମର ତିନି ମହଲା ଘରେ ଥିଲୁ, ହେଲା ଷ୍ଟୋରି ଶୁଣୁ, ତିନି ମହଲା ଘରେ ଥିଲୁ।
ରହିଯାଅ, ମୁଁ ବସି ପଇଲି, ଆଉ ଆପଣ ଷ୍ଟାର୍ଟ କରନ୍ତୁ।
ତିନି ମହଲା ଘରେ ଯେତେବେଳେ ଆମର ଥିଲୁ, ଆଈ କ'ଣ କରେ, ସେ ଛାତ ଉପରେ ଠିଆ ହେଇକି, ତଳେ ଆମର ରହୁଥିଲେ ଯେଉଁମାନେ ଘର ସବୁ କାମ ମିସ୍ତ୍ରୀ, ଯେଉଁ ମୂଲିଆ ମାନେ ସବୁ, ସେଇମାନେ ସବୁ ତଳେ କାମ କରନ୍ତି, ଯେଉଁ ସିମେଣ୍ଟ ଗୋଡ଼ି ବାଲି ବୁହନ୍ତି ସେଇମାନେ। କ୍ୱାର୍ଟର ପାଖରେ କାମ ହୁଏ, ସେମାନେ ରହନ୍ତି। ସେମାନେ ସନ୍ଧ୍ୟାବେଳେ ଫେରିକିରି ଏମିତିଆ ରୋଷେଇ କରନ୍ତି, ଯେଉଁଟାକି ଜଲ୍ଦି ହେଇଯିବ। ତାଙ୍କ ପାଖରେ ତ ସବୁ ଜିନିଷ ନଥାଏ, ମାନେ ଗ୍ରାଇଣ୍ଡର ଫାଇଣ୍ଡର ଆଗରୁ ତ କାହାର ବି ନଥିଲା। ତ ସେମାନେ ତ ଘର ଛାଡ଼ିକି ଆସିଥାନ୍ତି, ଯେଉଁ ଆସିକି ରହନ୍ତି କିଛି ଦିନ ପାଇଁ ଯେଉଁ ଯେଉଁଠି ସବୁ। ତ ସେମାନେ ଛେଚିକିରି ଯେକୌଣସି ତରକାରୀ ଛେଚିକିରି କରନ୍ତି, ଯେକୌଣସି ହଉ। ତ ପିଆଜ କାଟିଦେବେ, ଛେଚିଦେବେ। ଆଈ ସେଇଠୁ ଶିଖିଯାଇଛି। ଛାତ ଉପରେ ଅନାନ୍ତି ସେମାନେ, ତାଙ୍କର ସେଇ ତଳେ ଘର, ଅନେଇବେ କେମିତି ତାଙ୍କ ରୋଷେଇ ହେଉଛି, କେମିତି ସେ ଖାଉଛନ୍ତି, କେମିତି ସେ ଚଳୁଛନ୍ତି। ଆଈ ସେଇଠୁ ଏ ତରକାରୀ କରିବା ଶିଖିଛି। ଆମକୁ କହେ, ବୋଉ, ତୁ ଏମିତି ତରକାରୀ କେଉଁଠୁ ଶିଖିଲୁ? ନା, ସେ ଯେଉଁ କରନ୍ତି ସେମାନେ ସବୁ, ଯେଉଁ ଆସନ୍ତି ଘର କାମ କରିବାକୁ ମିସ୍ତ୍ରୀ ମୂଲିଆ ମାନେ, ସେମାନେ ଏଇ ସେଇଠୁ ଯେମିତି ଆମେ ଖାଇଲୁ, ଭଲ ଲାଗିଲା ତରକାରୀ। ଆମେ ପଚାରିଲୁ, ଆଉ ବୋଉ, ତୁ ଏମିତି ରୋଷେଇ କେଉଁଠୁ ଶିଖିଲୁ? ସେଇଠୁ ଆଈ ହେରା କହିଲେ ଯେ ଆମେ ସେଇଠୁ ତାଙ୍କଠାରୁ ସବୁ ରୋଷେଇ ଶିଖିଛୁ। ସେମାନେ ଯେଉଁ କରନ୍ତି, ତାଙ୍କର କିଛି ଜିନିଷ ଠିକ୍ସେ ନଥାଏ, ସେ ଏମିତିରେ କରନ୍ତି ଆଉ ବଢ଼ିଆ ସେ ଖୁସିରେ ଖାଆନ୍ତି। ତାଙ୍କୁ ଦେଖିକିରି ଆମକୁ ବି ଇଚ୍ଛା ହେଲା କରିବା ପାଇଁ। ତ ସେଇଠୁ ଆଈ ଶିଖିଲା, ଆଈଠାରୁ ଆମେ ଶିଖିଲୁ, ଆମେ ବି ସେଇ ପିଢ଼ି ଚାଲିଛି ଚାଲିଛି। ଆଉ ଆମକୁ ବହୁତ ମନେ ପଡ଼େ ଯେତେବେଳେ, ବହୁତ ଖୁସି ଲାଗେ, ବୋଉ ସେମାନଙ୍କଠୁ ଶିଖିଯାଇଛି ଏମିତି ବୋଲି। ତ ଆମକୁ ବି ଖୁସି ଲାଗେ, ବିନା ବଟା ବଟି ବାଟଣ ଫାଟଣରେ ଟେଷ୍ଟି ତରକାରୀ ହେଇଯାଏ। ଇଏ ହେଲା ଷ୍ଟୋରି। ନିଦ ମାଇଲାଣି। ଆଇ ପଡ଼ିଯିବ, ତାକୁ ଧରା ହେଉଛି। କହିଲା ମାଲପୁଆ ମୁଁ ଦେଖିବି।
ଅଜା, କଦଳୀ ମାଲପୁଆ ଖାଇବ?
କ'ଣ କଦଳୀ?
ମାଲପୁଆ।
କଦଳୀ ମାଲପୁଆ। କଦଳୀରେ କ'ଣ କ'ଣ ବେଶୀ ମାଲପୁଆ ହବ?
ମୁଁ ଜାଣିନି।
ହଁ।
ମଇଦା, କ୍ଷୀର, ଚିନି, ଲୁଣ। ଆଉ କ'ଣ? ଆଉ ପାନ ମଧୁରୀ। ଆଉ
ମିଠା ଟିକେ କମ୍ କରିବ।
ହଉ।
ମିଠା ଟିକେ କମ୍।
ଆଉ ଟିକେ ଚିନି। ସୁଗାର ଫ୍ରି ପକା ହବ।
ମାଲପୁଆ?
ହଁ।
ତାକୁ କ'ଣ ମାଲପୁଆ?
ହଁ।
ତିଆରି କରିବ?
ହଁ।
ନା ଦୋକାନରୁ ଆଣିବ?
ନା, ତିଆରି ହବ।
କ'ଣ କ'ଣ ତିଆରି ହେବ ସେ? କ'ଣ କ'ଣ ମାଲପୁଆଟା?
କିଛି ସମୟର ରେଷ୍ଟ ପରେ ପରେ ପୁଣି ଷ୍ଟାର୍ଟ ହେଲା କାମ। ବର୍ଷା ଦିଦିର ଆର୍ଟ ଦେଖା, କେମିତି ଆର୍ଟ କରୁଛି।
ମଣିବ ରାମ, ଲକ୍ଷ୍ମଣ, ସୀତା ବନେଇଛନ୍ତି ମିସ୍ ବର୍ଷା।
ଦେଖେଇଲୁ। ଆମର ଡିନର ଷ୍ଟାର୍ଟ। ଆଜିର ଡିନରରେ ଏକାଥରେ ହେବ ରୁଟି ହେବ, ଭେଣ୍ଡି, ଝୁଡ଼ଙ୍ଗ ଆଉ ଜହ୍ନିର ମିକ୍ସ ଭଜା ହେବ। ଝୁଡ଼ଙ୍ଗ ଏଠି ଥିଲା କାଲି ରାତିରେ କିଛି, ଭେଣ୍ଡି, ଝୁଡ଼ଙ୍ଗ ଆଉ ଜହ୍ନିର ମିକ୍ସ ଭଜା। ସେପଟେ ଦେଖନ୍ତୁ ବସିଗଲା କଡ଼େଇ, ମାଲପୁଆ ହେବ ଆଉ ଚାଷନୀ ବନା ହେଉଛି। ଆଉ ଗୋଟେ କ'ଣ ହେବ, ପୁଣି ବ୍ରେଡ଼ ପିଜା ବି ବନିବ। ଆଜିର ଡିନରରେ ଚାରି ଚାରିଟା ଆଇଟମ୍ ବନୁଛି, ତିନି ପାଞ୍ଚଟା ଆଇଟମ୍ ବନୁଛି। ରୁଟି ହେବ, ମାଲପୁଆ ହେବ, ଚାଷନୀ ବନା ହେଉଛି। ତିନିଟା ଗ୍ୟାସ୍, ଚାରିଟା ଗ୍ୟାସ୍, ଆଉ ପାଞ୍ଚଟା ହେଇଲେ ଗ୍ୟାସ୍ ଠିକ୍ ହେଇଥାନ୍ତା। ଗ୍ୟାସ୍ ଚୁଲା ଆମର ପାଞ୍ଚଟା ହେଲେ ଠିକ୍ ହେଇଥାନ୍ତା। ଆଉ ରୋଷେଇ ଘରେ ଆମର ପାଞ୍ଚ ଛଅ ଜଣ ହେଲେ ଠିକ୍ ହେଇଥାନ୍ତା ନା କ'ଣ?
ଆଜି କୁହୁର ମନ ଥିଲା ବ୍ରେଡ଼୍ ପିଜା ଖାଇବ ବୋଲି ସନ୍ଧ୍ୟାରେ। ସନ୍ଧ୍ୟାରୁ ବନଉ ବନଉ ହେଇଗଲା ଡିନର୍ ଟାଇମ୍। ତ ଡିନରରେ ଦେଇଦେବି। କର୍ନ ସିଝେଇକି ସେଠି ରଖିଛି।
ତୁ ଏକଟା ଖାଇପାରିବୁ? ମାମୁଁ ତୋତେ ଅନେଇବ ଖାଲି।
କ'ଣ?
ସରି।
କ'ଣ? ଜଣେ ଚୋରଣୀ କହେ କ'ଣ?
ଆଚ୍ଛା, ତମେ ସଫେଇ ବାଲା।
ମାମୁଁ ଆଜି ସଫା କରୁଥିଲା, ଲୁଗା କାଚୁଛି, ଗାଉଛି ବାଥରୁମରେ, ମୁଁ ସଫେଇ ବାଲା। କାର୍ଟୁନ ହଉଛି ମାମୁଁ।
ଆମ ଜୋଜୋ।
ଜୋଜୋ ତ ଜୋଜୋ, ମାମୁଁ ଅଲଗା ପ୍ରକାରର। ବର୍ଷା, କଡ଼େଇରେ ତେଲ ପକେଇଲୁ, କଞ୍ଚା ଲଙ୍କା କଣ କଲୁ?
କ୍ୟାମେରା ଅଫ୍ କର, ନହେଲେ ମୋ ମାଲପୁଆ ବୋଲ ମାନୁନାହାନ୍ତି କଣ?
କଞ୍ଚା ଲଙ୍କା। ଡେଙ୍ଗାଟା ତ ଭାଗ୍ୟରେ ନାହିଁ। ଖାଲି ଗୋରାଟା ତ ଭାଗ୍ୟରେ ଥିଲା ଆଉ। ତ ସନ୍ଧ୍ୟାବେଳର ଚା ଜଳଖିଆ ଖଟି, ଲମ୍ବା ଖଟି। ମୁଁ ଯେମିତି କହିଲି ନା, ପାଣି ପାଇଁ ସେ ଅଛନ୍ତି ବନ୍ଦ ବାନ୍ଦ ମଟର କରିଦେଉଛନ୍ତି, ଟିକେ ହଇରାଣ କରୁଛନ୍ତି। ଟିକେ ଆମେ ହଇରାଣ ବି ହେଉଛୁ, ଟିକେ ନାହିଁ, ବହୁତ ହଇରାଣ ହେଉଛୁ ଏମିତି। କିନ୍ତୁ ବ୍ଲଗ୍ରେ ସବୁକିଛି ପଜିଟିଭ୍ ହିଁ ଦେଖାଉଛି। କିଛି ମନ ବି ଟେନସନ୍ ରହୁଛି ଏ ଘରକୁ ଆସିକିରି, ଏମିତି ବହୁତ ସାରା କଥା ବି ରହିଯାଉଛି। ଆପଣମାନଙ୍କ ସହିତ କଥା ବି କିଛି ସେୟାର କରିପାରୁନି। ତ ଏମିତି ବ୍ଲଗ୍ରେ ମଝିରେ ମଝିରେ କାମ ଭିତରେ ଟିକେ ଟିକେ କଥା ମନେ ପଡ଼ୁଛି, ଯାହା ସବୁ ସେୟାର କରୁଛି। ଠିକ୍ସେ ସେୟାର ମଧ୍ୟ ମନ ମଧ୍ୟ ପଡ଼ୁନି। କାମର ପ୍ରେସରରେ ଘରର ସମସ୍ତଙ୍କ ଖବର ବୁଝି ବୁଝି ଆପଣମାନଙ୍କ ସହିତ ସବୁ କଥା ସେୟାର କରିବା ପାଇଁ ସମୟ ମିଳୁନି। ତ ଦେଇ ଏଠି ଅଟା ଚକଟି ଦେଇଥିଲା, ତ ତାକୁ ମୁଁ ଏଣେ ରୁଟି ବେଲି ନେଇଯାଉଛି। ରୁଟି ହେବ, ବହୁତ ପରଟା ହେବ। ସେପଟରେ ସେମାନେ ଭଜାଟାକୁ ପରିବା କାଟି ଦେଇକି ଆସିଲି। ବର୍ଷାକୁ କହିଲି, ତୁ ଖେଳା ଖେଳି କରୁଥିବୁ। ତ ମୋର ଆଉ ଧ୍ୟାନ ନାହିଁ ଯେ ୟାଙ୍କର ଆସିବା ଟାଇମ୍ ହେଇଗଲାଣି। ସିଧା ସଡ଼ନ୍ ସାର୍ ଆସିକି ପହଞ୍ଚିଗଲେ। ଆସିକି କହୁଛନ୍ତି, ଇଏ ସବୁ କ'ଣ ହେଇଛି ପାଣ୍ଡୁ? ତ ପାଣ୍ଡୁ କହୁଛି ଯେ ମୁଁ କରିନି, ନାଣ୍ଡୁ କରିଛି, ମାନେ ବର୍ଷା କରିଛି। ତ ମୁଁ ଏଠି ରୁଟି ବେଲି ନେଇଯାଉଛି। ତାପରେ ଡିନର୍ ଆମର ହେଇଯିବ। ତାପରେ ଆଉ ସନ୍ଧ୍ୟାର ଏଇଆ ରହିଲା କାମ। ସନ୍ଧ୍ୟାରେ କପଡ଼ା ସଫାସଫି ମୁଁ ଏବେ କରୁଛି। ବୋଉ ଆସିବା ଦିନରୁ ସନ୍ଧ୍ୟାବେଳେ ତାର ଲୁଗାପଟା କାଚି ଦେଉଛି, ଶୁଖେଇ ଦେଉଛି, ସକାଳକୁ ଶୁଖି ଯାଉଛି। ସେ ତାର ଲୁଗାପଟା ଆଣିକି ଆସିଛି, କିନ୍ତୁ ବୋଉର ନା ନେକ୍ସଟ ଡେ ପାଇଁ ଲୁଗା ପଡ଼ିବନି। ଆଜିର ଲୁଗା ମାନେ ଆଜି ହିଁ ଧୁଆ ହେବ, ଏଇକ୍ଷଣା ଧୁଆ ହେବ। ମୁଁ ସନ୍ଧ୍ୟାରେ ଧୋଉଛି ମାନେ ସେ କେତେ ରାଗୁଥିବ, ସନ୍ଧ୍ୟାରେ କାହିଁ, ସକାଳେ ଧୁଆ ହେବ। ବୋଉର ଦେହ ଖରାପ, କିନ୍ତୁ ମନରେ ଥିବ ଯେ ଲୁଗା ଧୋଇକିରି ଶୁଖା ହେଇ ଜାଗାରେ ଆସି ରହିବ ଭଙ୍ଗା ଭଙ୍ଗି ହେଇକିରି, ତାର ଏଇ ଚିନ୍ତା। ତ ଏଇ ଘରକୁ ଆସିଲା ପରେ ମୁଁ ଯେମିତି କହିଲି ନା, ଟିକେ ବିଜି, ଟିକେ ପ୍ରୋବ୍ଲେମ୍ସ ହେଇଛି, କହିବି ସବୁକିଛି। ତ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ସବୁକିଛି ଫ୍ରି ହେଲେ କହିବି। ତାପରେ କୁହୁର ବାର୍ଥଡ଼େ ସପିଂ ସେଗୁଡ଼ା ବି ଦେଖେଇବାର ଅଛି ଆପଣମାନଙ୍କୁ। ତ ଏମିତି ଏମିତି ବହୁତ କିଛି। ତ ମୁଁ ଏଇ ଭିତରେ ରୁଟି ବେଲି ନେଲା ଭିତରେ ସେମାନେ ସେପଟରେ ବର୍ଷା ଆସିକିରି, ତ ବର୍ଷା ଆସିକି ମଝିରେ ମଝିରେ ରୁଟି ଯେତିକି ମୋର ହେଇଯାଉଛି, 8 10 ପଟ 5 6 ପଟ ହେଇଯାଉଛି, ସେ ନେଇ ତାକୁ ସେକି ଦେଉଛି। ତାକୁ ଏବେ ଏବେ ହିଁ ରୁଟି ସେକା ଆମେ ଶିଖେଇ ଦେଇଛୁ। ବେଲି ଆସୁନି ତାକୁ, ଅଟା ଚକଟିଟା ସେମିତି ଆସିବ, କିନ୍ତୁ ବେଲି ବିଲକୁଲ ବି ମଧ୍ୟ ଆସୁନି ବର୍ଷାକୁ। ତ ରୁଟି ଦେଇ ନହେଲେ ମୁଁ ବେଲି ଦେଉ, ତ ବର୍ଷା ସେକି ନିଏ। ତ ଏମିତି ହିଁ ଆମ ରାତିରେ କାମଟା ସୁରୁଖୁରୁରେ ହେଇଯାଏ। ନହେଲେ ସେ ସେମିତି ନୁହେଁ ଯେ ସବୁବେଳେ, ତ ବେଳେବେଳେ ବି ନିଜେ ବେଲି ନିଜେ ସେକିବା ପାଇଁ ବି ପଡ଼େ। ସମସ୍ତେ ନୁହେଁ ଯେ ସେ ଆଟ୍ ଏ ଟାଇମ୍ ସମସ୍ତେ ଫ୍ରି ଥିବେ ଯେ ରୁଟି ବେଲି ସେକିଦେବେ। ତ ଯେଉଁଦିନ ଯେମିତି ହୁଏ।
ଅଜା, ମାଲପୁଆ ଖାଇଲ?
ମାଲପୁଆ କୋଉଥିରେ ହେଇଛି?
ମୁଁ ଜାଣିନି। ଭଲ ଲାଗୁଛି।
ହୁଁ, କୋଉଥିରେ ଚାଲିଛି?
ମଇଦା, ପାଚିଲା କଦଳୀ, ମଧୁରୀ ଭଜା ହେଇକି କୁଟା ହେଇକି ପଡ଼ିଛି, କ୍ଷୀର ଟିକେ ପଡ଼ି।
ଅଜା, ତମକୁ ମିଠା ଆଲୁଅ ନାହିଁ, ତମେ ମିଠା କେମିତି ଖାଉଛ?
ନା।
ସୋ ଫ୍ରେଣ୍ଡସ୍, ଏବେ ବନେଇବି ମୁଁ ବ୍ରେଡ଼୍ ପିଜା। କାହିଁକିନା ସନ୍ଧ୍ୟାବେଳଠୁ ଝିଅ, ସନ୍ଧ୍ୟାବେଳୁ ନାହିଁ, 8 ଦିନ ହେଲେ ମୋତେ କହିଲା, ମାମା, ମୁଁ ବ୍ରେଡ଼୍ ପିଜା ଖାଇବି, ନହେଲେ ସ୍ୟାଣ୍ଡୱିଚ୍ ଖାଇବି, ପୁରା ଭେଜିସ୍ ମସଲାଦାର ସ୍ୟାଣ୍ଡୱିଚ୍ ଖାଇବି। କିନ୍ତୁ ମୁଁ ବନେଇବି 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 ବନେଇବି, ଏମିତି ସବୁ ଜିନିଷ ଯୋଗାଡ଼ କରିନଥିଲି। ମାନେ ମୋତେ ଦରକାର ଥିଲା ମୋଜରେଲା ଚିଜ୍, ଆଉ ଦରକାର ଥିଲା ମୋତେ କର୍ନ, ସୁଇଟ୍ କର୍ଣ୍ଣଟା ଯେଉଁ ଫ୍ରୋଜେନ୍ ବାଲା ହଉ ପଛେ, ତ ଦରକାର ଥିଲା। କିନ୍ତୁ ମୁଁ ଯୋଗାଡ଼ କରିନଥିଲି। ତାପରେ ବାବୁ ଆସିଗଲା ପରେ ନା ସବୁ ମାନେ ଚାରିଗୁଣା ମଜା ଆସିଯାଏ ଖାଇବା ପିଇବାରେ, ଖାଇବା ପିଇବାରେ ଓନ୍ଲି, ଆଉ କେଉଁଥିରେ ନୁହଁ। ବାବୁ ଆସିଲେ ମାନେ ମଣିଷଙ୍କୁ ଖାଇବାକୁ ଇଚ୍ଛା ହେବ। ସେ ବହୁତ ବହୁତ ଫୁଡ଼ି, ବହୁତ ଫୁଡ଼ି। ଯାହା ବନେଇବା କି କିଣିକି ଖାଇବା, ତ ସେ ହେଉଛି ବେଷ୍ଟ ଖାଇବା ପାର୍ଟନର୍। ସେ ବନେଇବା ପାଇଁ କହିବ। ତ ମୋତେ ଗହଳି ଦେଖିକିରି ବନେଇବାକୁ ଆଜି ଫାଇନାଲି ଇଚ୍ଛା ହେଲା। ତ ଝିଅକୁ ସନ୍ଧ୍ୟାଠୁ କହିଲି ଯେ ତୋତେ ଆଜି ମୁଁ ବନେଇକି ଦେବି, କିନ୍ତୁ ସନ୍ଧ୍ୟାରେ ଆଉ ବନି ପାରିଲାନି। ସନ୍ଧ୍ୟାରେ ସମସ୍ତେ ବସିଗଲୁ ଗପ ମାରିବାରେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ସନ୍ଧ୍ୟାରେ ଗପ ମାରିକି ତାପରେ ଯାଇ ଆମେ ରୋଷେଇ ଘରକୁ ଉଠିଲୁ। କାମ ଦାମ ସନ୍ଧ୍ୟାରେ ମୋର ବହୁତ କାମ ହେଇଯାଇଥିଲା। କପଡ଼ା କଚାକଚି ପରେ ପରେ ମୋର ହାଲିଆ ହେଇଯାଇଥିଲି। ମୋତେ ଟିକେ ବହୁତ ହାଲିଆ ହୁଏ ମୁଁ ତ ଏଠି ଘଣ୍ଟେ ରେଷ୍ଟ ନେଲା ପରେ ଯାଇ କାମ କରିବି। ତ ଆମର ଏଠି ରୁଟି ଖାଇବା ପିଇବା ପର୍ବ ସେପଟେ ଷ୍ଟାର୍ଟ ହେଇଗଲେ, ମାଲପୁଆ ଚାଲିଛି। ତ ଏପଟେ ଆସିଲି ମୁଁ ଝିଅ ପାଇଁକା ବନେଇବି ବ୍ରେଡ଼୍ ପିଜା। ବ୍ରେଡ଼୍ ପିଜା ବହୁତ ଇଜି। ବ୍ରେଡ଼୍ ଗୋଟେ ପ୍ୟାକେଟ୍ କାଲିଠୁ ଆସିଥିଲା, ଆଉ କ୍ୟାପ୍ସିକମ୍ ମୁଁ କେବେଠୁ ଯେବେ ଯାଇଥିଲି ମୁଁ ମାର୍କେଟ ସେବେଠୁ କ୍ୟାପ୍ସିକମ୍ ଆଣିକିରି ରଖିଥିଲି। କ୍ୟାପ୍ସିକମ୍ ମୁଁ ଆଜି ଖାଲି ଦେଇ ହାତରେ ମଗେଇଲି ପିଜାର ସସ୍ଟା, ସେଇଟା ସ୍ପେଶାଲ୍ ଥାଏ ପିଜା ସସ୍। ପିଜା ସସ୍ଟା ମଗେଇକିରି ମୁଁ ଦେଖନ୍ତୁ, ପିଜା ସସ୍ ବ୍ରେଡ଼୍ ଉପରେ ଆଗ ସ୍ପ୍ରେଡ଼୍ କଲି। ତାପରେ ଦେଲି ମୁଁ ପିଆଜ, କ୍ୟାପ୍ସିକମ୍ ଛୋଟ ଛୋଟ କାଟିକିନା। ଦେଖନ୍ତୁ, ବାବୁ ଆସି ଖାଇବ ବୋଲି ପୁରା ଜଗିକି ଦେଖୁଛି। ଖାଇବ ତ ଖାଇବ, ମାନେ ଦେଖୁଛି ଗାଁକୁ ଗଲେ ଏମିତି କରିବ। ତ ତାପରେ ମୁଁ ଦେଲି କର୍ନ, ତାପରେ ଦେଲି ମୁଁ ଅରେଗାନୋ, ଯେଉଁ ଫ୍ଲେକ୍ସ ଥାଏ, ଯେଉଁ ଗୁଣ୍ଡ ଗୁଣ୍ଡ ଟାଇପ୍ର ଅରେଗାନୋଟା, ସେଇଟା ବି ମୁଁ ସ୍ପ୍ରେଡ଼୍ କଲି। ତାପରେ ମୋଜରେଲା ଚିଜ୍ ବହୁତ ସାରା ଦେଇଦେଇଛି। ଏବେ ମୁଁ କ'ଣ କରୁଛି ନା, ସେ ଯେଉଁ ଗ୍ରିଲ୍ ପ୍ୟାନ୍ ମୋର ଆସିଥିଲା, ମୋର ଇଏରେ ଆସିଥିଲା, କ'ଣ କହିଲେ, ମୁଁ ଇଏ କରିଥିଲି, କୋଲାବୋରେସନ୍ କରିଥିଲି ମିଶୋ ସହିତ। ସେଇ ସବୁ ମୁଁ ଆପଣମାନଙ୍କୁ କହିନି। ମୋର ମିଶୋ ସହିତ ବି ୟା ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି। ତ ସେ କୋଲାବୋରେସନ୍ରେ ମୋତେ ମିଳିଥିଲା ଏଇ ଗ୍ରିଲ୍ ପ୍ୟାନ୍। ସେ ଗ୍ରିଲ୍ ପ୍ୟାନ୍ରେ ମୁଁ କିଛି ବଟର୍ ଦେଲି। ତା ଉପରେ ଏବେ ମୁଁ ଦେଇଦେବି ଯେଉଁ ଷ୍ଟଫିଂ ବାଲା ବ୍ରେଡ଼୍କୁ, ମାନେ ହେଇଯିବ ବ୍ରେଡ଼୍ ପିଜା। ତାପରେ ଦେଖନ୍ତୁ, ମୋଜରେଲା ମୋର ନର୍ମାଲ୍ ଚିଜ୍ଟା ଥିଲା, କିନ୍ତୁ ମୋଜରେଲା ଚିଜ୍ ଦେଲେ ଟାଣି ହେଇକି ଯେଉଁ ଆସିବ, ସେଗୁଡ଼ା ଛୁଆଙ୍କୁ ବେଶୀ ଭଲ ଲାଗେ। ତ ଦେଖନ୍ତୁ, କର୍ନ ଦେବାକୁ ଭୁଲି ଯାଇଲି, ଏବେ କିଛି କର୍ନ ମଧ୍ୟ ଦେଇଦେଉଛି। ନେ ଦେଖେ, ତୋର ରେଡ଼ି ହେଇଗଲା। ହାତ ଧୋଇକି ଆ ଭଲସେ। ତାପରେ ମୁଁ ମାମୁଁ ପାଇଁ ପକେଇଛି। ତମେ ଖାଇବ?
ନା।
ଖାଇବନି?
ମୁଁ ଅଣ୍ଡା ପକେଇଛି, ଚିଜ୍ ପକେଇ ଦେଇଛୁ।
ଅଣ୍ଡା ବା।
ନା।
ନିଜେ ନିଜେ ତ କହୁଛ, ମୁଁ କ'ଣ କହିଛି ଅଣ୍ଡା ପକେଇଛି? ଆଉ ତାହେଲେ ମୁଁ କହିଛି ଅଣ୍ଡା ପକେଇଛି ବୋଲି? ଦେଖନ୍ତୁ, ରେଡ଼ି। ଏବେ ଖାଇକିରି କହିବୁ କେମିତି ଲାଗୁଛି।
ମୃତକ ଦୁଇ ଜଣ କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷୀୟା ଝିଅ ପ୍ରଭାତୀ ବୋଲି ସ୍ପଷ୍ଟ ହୋଇଥିଲା।
ହଁ, ଇଏ ହଉଛି।
ଅଜା କରିଥିଲେ ଭଲ ହେଇଥାନ୍ତା। ଅଜା ଖାଲି କହିବେ ଆଉ ଟିକେ ଭଲ ହେଇଥାନ୍ତା। ସବୁ ଖାଇଦେବେ, ତାପରେ କହିବେ ଆଉ ଟିକେ ହେଇଥାନ୍ତା, ଏମିତି ହେଇଥାନ୍ତା, ଆମେ ସେମିତି, ଆଉ ଟିକେ ଜିରା ପଡ଼ିଥାନ୍ତା, ଆଉ ଟିକେ ମଧୁରୀ ପଡ଼ିଥାନ୍ତା। ନେ ତୋର ନେ, ସାଢ଼େ ଦେଇ ଆସିବି ନା ଏଇଠି ଥୋଇବି? ଏଇଟା ରହିଲା ବର୍ଷାର। ଦେଖନ୍ତୁ ଲୋକ, ଆମେ ସବୁ ଗୋଟେ ଗୋଟେ ଚାଖିବୁ, ତିନି ଜଣ ତିନିଟା, ଦେଇ, ବର୍ଷା, ମୁଁ।
ହଁ, ଯୋଉଟା ବେଶୀ ବାଛି ଯାଇଥାଏ ସେଗୁଡା ହୁଏ।
କି ଲୁକ୍! ତ ଆମେ ସମସ୍ତେ ଗୋଟେ ଗୋଟେ ବ୍ରେଡ଼୍ ପିଜା ଚାଖି ନେଲୁ। ବାବୁ ତାର ଗୋଟେ ଗୋଟେ ନୁହେଁ, ବାବୁ ତାର ଛୋଟ ପିଲା ଯେମିତି ମୁଁ ଖାଇବି ବ୍ରେଡ଼୍ ପିଜା ପୁରା। ତାପରେ ମାଲପୁଆ ଏତିକ ଖାଇଲା। ଆଉ ସେ ଖାଇଲେ ବହୁତ ହି ଖୁସି ଲାଗେ ଆମମାନଙ୍କୁ, ବହୁତ ହି ମଜା ଲାଗେ। ବାବୁ ଯେତେବେଳେ ଖାଏ ଆମକୁ ବହୁତ ମଜା ଲାଗେ, ବନେଇବା ପାଇଁ ଇଚ୍ଛା ହୁଏ, ପୁରା ଏକ୍ସାଇଟେଡ଼୍। ଆଉ ବୋଉ ଏଠି ଅସ୍ତବ୍ୟସ୍ତ ହେଉଛି, କାହିଁକିନା ତା ପାଦ ଯେଉଁ ଫୁଲିଥିଲା, ଯଦି ବି ଟିକେ କମୁଛି, ସେଇଟା ଏତେ ତ କମିବା ରେଜଲ୍ଟ ଦେଖାଯାଏନି ପୁରା। ଆଉ ଯଦି ବା ଟିକେ କମୁଛି, ସେଇଟା ନା ତାର କୁଣ୍ଡେଇ ହେଉଛି। ସେ ପୁରା ଏଠି ବିରକ୍ତ ହେଇକିରି କୁଣ୍ଡଉଥିଲା, ଅସ୍ତବ୍ୟସ୍ତ ପୁରା ହେଉଛି ଏମିତି। ତ ବୋଉର ଅବସ୍ଥା ବହୁତ ଖରାପ। ତ ମୁଁ ଆପଣମାନଙ୍କୁ କ'ଣ କହିବି କେତେବେଳେ, ମୋତେ ତ ବିଲକୁଲ ସମୟ ହେଉନି। ତା ହାତ ଗୋଡ଼ ତ କମୁଛି କମୁନି, ବେଳେବେଳେ କେତେବେଳେ ଫୁଲା କମିଯାଉଛି, ପୁଣି କେତେବେଳେ ଫୁଲୁଛି। ତ ବାପା ଆଉ ବାବୁଙ୍କର ଲାଇଟ୍ ମୁଁ ଅଫ୍ କରିକିରି ଆସିଗଲି। ତ ସମସ୍ତେ ଏବେ ଖାଇ ପିଇକିରି ଆରାମସେ ଶୋଇଲେ। ତ ଏବେ ଆମେ ଆସିଗଲୁ ଆମ ରୁମ୍କୁ। ତ ଏଠି ଦେଖନ୍ତୁ କ'ଣ, ମହାରାଣୀ ଆମ ପାଖରେ ଶୋଏନି। ତ ଏବେ ଏଇ ମୌକା ମିଳିଛି ବୋଉ ଆସିବା ଯୋଗୁରୁ ଇଏ ଆମ ପାଖରେ ଶୋଉଛି, କାହିଁକିନା ସେପଟରେ ବୋଉ ପାଖରେ ଶୋଇଲେ କାଳେ ବୋଉର ହାତ ଗୋଡ଼ରେ ବଜେଇଦେବ। ଆଗରୁ ଥରେ ଲାଷ୍ଟ ଟାଇମ୍ ବୋଉ କେବେ ଏମିତି ଆସିଥିଲା, ତ ସେ ହାତ ଗୋଡ଼ ବଜେଇ ଦିଏ। ତ ବୋଉ ସକାଳୁ କହିବ, କଣ୍ଢେଇ କାଲି ମୋ ହାତ ଗୋଡ଼ ବଜେଇ ଦେଲା, ମୁଁ ଶୋଇପାରିଲିନି, ଏମିତି କହେ। ତ ସେଥିପାଇଁକା କୁହୁ ଏବେ ଆମ ପାଖରେ ଶୋଉଛି। ଆସିକି ହେଲାଣି 4 ଦିନ ଆମ ପାଖରେ ଶୋଉଛି। ୟାଙ୍କୁ ମୁଁ ସବୁବେଳେ ଶୋଇଲା ବେଳେ ଚିଡ଼ାଏ, ନିହାତି ଚୁମୁଡ଼ା ଚୁମୁଡ଼ି ଆମେ ହଉ, ଫାଇଟିଂ ଲାଗିବୁ, ତାପରେ ଶୋଇବୁ। ମୋତେ ମଜା ଲାଗେ ବହୁତ ଶୋଇଲା ବେଳେ ଟିକେ ମୋତେ ଚୁମୁଡ଼ା ଚୁମୁଡ଼ି ନହେଲେ ମୋତେ ନିଦ ହେବନି। ମାଡ଼ଗୋଳ ହବୁ, ଫାଇଟିଂ କରିବୁ, ତାପରେ ଶୋଇବୁ। ଉପରେ ଇଏ ଜାଗା ଛାଡ଼ିଛି, ଛିପକଲି କାନ୍ଥରେ କାଳେ ଆସିବ। ତାପରେ ମୁଁ କହିଲି ଆଉ ଲଭ୍ you କହିଦେ, ଫ୍ଲାଇଂ କିସ୍ ଦେଇଦେ, ଆମେ ଏଇଠି ରହିବା, ବାଏ ବାଏ କରିଦେବା। ତ ଏଇଠି ରହିଲି। କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ ଜଣେ।